ଅର୍ଚ୍ଚନା ନାଗ ଲିଙ୍କରେ ଇଡିର ତନାଘନା। ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ଘଟଣାରେ ପ୍ରମୋଦକୁ ସମନ କରିଥିଲା ଇଡ଼ି। ହୋଟେଲ ମାଲିକ ଶିବପ୍ରସାଦ ଦାସଙ୍କୁ ଜେରା କରିଛି ଇଡ଼ି। ମାଷ୍ଟର କ୍ୟାଣ୍ଟିନ୍ଠାରେ ଥିବା ଏକ ଷ୍ଟାର ହୋଟେଲର ମାଲିକ ହେଉଛନ୍ତି ଶିବପ୍ରସାଦ। ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ଅନେକ ସମୟରେ ଶିବପ୍ରସାଦଙ୍କ ହୋଟେଲକୁ ଯାଉଥିଲେ। ଏହି ହୋଟେଲରେ ବିଭିନ୍ନ ବଡ଼ବଡ଼ିଆଙ୍କ ସହିତ ଡିଲ୍ କରାଯାଇଥିଲା। ଏଭଳିକି ଉଭୟ ସେ ହୋଟେଲରେ କିଛି ବ୍ୟକ୍ତିଙ୍କୁ ବ୍ଲାକମେଲ୍ କରିବାକୁ ବି ପ୍ଲାନ୍ କରୁଥିବା ଇଡିକୁ ତଥ୍ୟ ମିଳିବା ପରେ ଶିବପ୍ରସାଦଙ୍କୁ ସମନ କରିଥିଲା ଇଡ଼ି। ବ୍ଲାକମେଲର ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟରେ ବ୍ୟବହୃତ କଳା ଟଙ୍କାର ଖିଅ ଖୋଜୁଛି ଇଡ଼ି। ଗତକାଲି ଖଗେଶ୍ୱରଙ୍କ ସହଯୋଗୀ ଅବିନାଶ ପ୍ରିୟଦର୍ଶୀଙ୍କୁ ମଧ୍ୟ ଇଡ଼ି ପଚରାଉଚରା କରିଥିଲା। ତାଙ୍କଠାରୁ ଅନେକ କିଛି ତଥ୍ୟ ରହସ୍ୟ ସାମ୍ନାକୁ ଆସିଛି, ଇଡ଼ି ହାତରେ ଲାଗିଛି। ନାଗ ଏବଂ ଚାନ୍ଦ ଦମ୍ପତି ବ୍ଲାକମେଲ କେଲେଙ୍କାରୀ ମାମଲାରେ ଇଡ଼ି ଏପର୍ଯ୍ୟନ୍ତ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ପ୍ରମୋଦ ସ୍ୱାଇଁ, ବ୍ୟବସାୟୀ ଗଙ୍ଗାଧର ସାମଲ, ଅମିୟକାନ୍ତ ଦାସଙ୍କୁ ମଧ୍ୟ ଜେରା କରିସାରିଛି। ସେପଟେ ଗତକାଲି ଅର୍ଚ୍ଚନା ନାଗଙ୍କର ଜାମିନ ଆବେଦନ ଖାରଜ ହେବା ପରେ ଆଜି ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କର ଜାମିନ ଆବେଦନ ଏଡିଜେ କୋର୍ଟରେ ଖାରଜ ହୋଇଛି। ତେବେ ଦମ୍ପତି ଜାମିନ ପାଇଁ ଉପର କୋର୍ଟରେ ଆବେଦନ ମଧ୍ୟ କରିଛନ୍ତି। ସେହିପରି ଏ ଦମ୍ପତିଙ୍କୁ ଇଡ଼ି ଅଧିକ ରିମାଣ୍ଡରେ ନେଇପାରେ, ଏ ନେଇକି ମଧ୍ୟ ଜେରା ପାଇଁ ରିମାଣ୍ଡର ଆବେଦନ କରିପାରେ, ଏ ବାବଦରେ ମଧ୍ୟ ସୂଚନା ମିଳିଛି। ଇଡ଼ି ଅଫିସ ନିକଟରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, କ'ଣ ଅପଡେଟ୍ ସୂଚନା ରହୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପ୍ରମୋଦ ସ୍ୱାଇଁ, ଯିଏକି 2017 ମସିହା ଫେବୃଆରୀ ମାସରେ ଯେଉଁ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ନିଜର ଘର ଭଡ଼ାରେ ଦେଇଥିଲେ, ସେ ଘର ଭଡ଼ା ନେବା ପରେ ଯାହା ଶୁଣାଯାଉଛି ଯେ ଅର୍ଚ୍ଚନାଙ୍କ ସହିତ ତାଙ୍କର କିଛି ଅବୈଧ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ନେଇ ଅର୍ଚ୍ଚନା ସେତେବେଳେ ମହିଳା ଥାନାରେ ଅଭିଯୋଗ କରିଥିଲେ। ମହିଳା ଥାନାର ଅଭିଯୋଗ ପତ୍ର ଯାହା ପ୍ରମୋଦ ସ୍ୱାଇଁଙ୍କ କହିବା କଥା, ସେ କେସ୍ ରଫାଦଫା ହେଇଯାଇଛି। କିନ୍ତୁ ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ ପ୍ରମୋଦ ସ୍ୱାଇଁକି ଡାକିଛି ଇଡ଼ି, ନିଶ୍ଚିତ ଭାବରେ କିଛି ଟ୍ରାଞ୍ଜାକ୍ସନ୍ କିଛି ଯେଉଁ ରହିଛି ଜଗବନ୍ଧୁ କିମ୍ବା ଅର୍ଚ୍ଚନା ଏ ଦୁଇ ଜଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ କିଛି ଅର୍ଥ ଟ୍ରାଞ୍ଜାକ୍ସନ୍ ହେଇଛି, ଯାହାକୁ ନେଇ ଇଡ଼ି ଆଜି ଦ୍ୱିତୀୟ ଥର ପାଇଁ ପ୍ରମୋଦ ସ୍ୱାଇଁକି ଡାକିଛି। ପ୍ରମୋଦ ସ୍ୱାଇଁ ଯିଏକି 2017 ମସିହାରେ ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଘର ଭଡ଼ାରେ ଦେଇଥିଲେ, ସେତେବେଳେ ଅର୍ଚ୍ଚନାଙ୍କ ସହିତ ତାଙ୍କର କିଛି ଘର ଛାଡ଼ିବାକୁ ନେଇ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା ଏବଂ ସେଇ ମାମଲାରେ ବୋଧହୁଏ କିଛି ସେତେବେଳେ ବ୍ଲାକମେଲିଂ କରିଥିଲେ ଅର୍ଚ୍ଚନା, ଯାହାକୁ ନେଇ ଯେଉଁ ଘର ଛାଡ଼ିବାକୁ ନେଇ ଦୁଇ ଜଣଙ୍କ ଭିତରେ, ଦୁଇ ପରିବାର ଭିତରେ ଗଣ୍ଡଗୋଳ ହେଇଥିଲା, ପ୍ରମୋଦ ସ୍ୱାଇଁଙ୍କ ପରିବାର ଏବଂ ଜଗବନ୍ଧୁଙ୍କ ପରିବାର, ଏବଂ ଅର୍ଚ୍ଚନା ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେତେବେଳେ ସେ ବ୍ଲାକମେଲିଂର ଶିକାରର ପଞ୍ଜା ଭିତରକୁ ପ୍ରମୋଦ ସ୍ୱାଇଁକି ଆଣିଥିଲେ ଏବଂ ଭୁବନେଶ୍ୱରରେ ସେଇଠୁ ଆରମ୍ଭ ହେଇଥିଲା ଅର୍ଚ୍ଚନାଙ୍କ ବ୍ଲାକମେଲିଂର ଖେଳ ଏବଂ ଅର୍ଚ୍ଚନା କିଛି ଅର୍ଥ ନିଶ୍ଚିତ ଭାବରେ ପ୍ରମୋଦ ସ୍ୱାଇଁଙ୍କ ଠାରୁ ପାଇଥିଲେ, ଯାହାକୁ ନେଇ ବର୍ତ୍ତମାନ ଇଡ଼ି ଦ୍ୱିତୀୟ ଥର ପାଇଁ ପ୍ରମୋଦ ସ୍ୱାଇଁକି ଡାକିଛି। ହୁଏତ ଏଇଥିପାଇଁ ଜାଣିବାକୁ ଚାହୁଁଛି ଯେ ସେତେବେଳେ ଯେଉଁମାନେ ପ୍ରମୋଦ ସ୍ୱାଇଁଙ୍କ ଘରକୁ ଯାଉଥିଲେ, ଯେଉଁମାନଙ୍କର ଠିକଣା ଥିଲା ପ୍ରମୋଦ ସ୍ୱାଇଁଙ୍କ ଘର, ଅର୍ଚ୍ଚନାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଯାଉଥିଲେ ବୋଲି ଯାହା ଶୁଣାଯାଉଛି, ଏବଂ ସେ ସମ୍ପର୍କ କ'ଣ, କେଉଁମାନେ ଯାଉଥିଲେ ପ୍ରମୋଦ ସ୍ୱାଇଁଙ୍କ ଘରକୁ, କେଉଁ କେଉଁ ବଡ଼ ବଡ଼ିଆ ତାଙ୍କ ସହିତ ଅର୍ଚ୍ଚନାଙ୍କ ସହିତ ସେ ସମ୍ପର୍କ ରଖି ସେତେବେଳେ ଯାଇଥିଲେ, ଆଉ ସେଇଠୁ ଯେତେବେଳେ ଅର୍ଚ୍ଚନାଙ୍କର ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କରେ ଆସିଥିଲେ ଏବଂ ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ, ସେତେବେଳେ ହିଁ ପ୍ରମୋଦ ସ୍ୱାଇଁଙ୍କ ଘରେ ସେ ଥିଲେ। ତେଣୁ ଯାହା ଶୁଣିବାକୁ ମିଳୁଛି ଯେ ପ୍ରମୋଦ ସ୍ୱାଇଁ ହେଉଛନ୍ତି ପ୍ରଥମ ଲୋକ ଯିଏକି ଅର୍ଚ୍ଚନାଙ୍କର ଯେଉଁ ଚୁଙ୍ଗଲ ଭିତରେ ପଡ଼ିଥିଲେ। ତେଣୁ ଆଜି ଯେତେବେଳେ ଇଡ଼ି ଦ୍ୱିତୀୟ ଥର ପାଇଁ ଡାକିଛି, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟକୁ କିଛି ଏମିତି ଆର୍ଥିକ କାରବାର ହେଇଛି, ଯାହାକୁ ନେଇ ସେ କିଛି ଦସ୍ତାବିଜ ମାଗିଥିଲେ ଏବଂ ସେ ଦସ୍ତାବିଜ ଦେବା ପାଇଁ ଆଜି ବୋଧହୁଏ ଆସିଛନ୍ତି ପ୍ରମୋଦ ସ୍ୱାଇଁ। କେତେ ଘଣ୍ଟାର ଜେରା କରାଯାଉଛି, କାରଣ ସେଦିନ 12 ଘଣ୍ଟା କାଳ ଇଡ଼ି ଭିତରେ ସେ ରହିଥିଲେ, ବିତେଇଥିଲେ ଯେଉଁ ପ୍ରଥମ ଥର ଆସିଥିଲେ। ଆଜି କେତେ ଘଣ୍ଟା ରହୁଛନ୍ତି, କ'ଣ କ'ଣ ପ୍ରଶ୍ନ ପଚାରୁଛି ଇଡ଼ି, ଏବଂ ସେଦିନ ଯେତେବେଳେ ପ୍ରମୋଦ ସ୍ୱାଇଁ ବାହାରିଥିଲେ ଭିତରୁ, ସେତେବେଳେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଇଡ଼ି ମୋତେ ପଚାରିଥିଲା ଅର୍ଚ୍ଚନା କେବେ ରହିଥିଲେ, କ'ଣ ସମ୍ପର୍କ ଥିଲା, ମୋର ତା ସହିତ କୌଣସି ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇନି, ମୋତେ ସିଏ ବ୍ଲାକମେଲିଂ କରିବାକୁ ଚେଷ୍ଟା କରିଥିଲା କିନ୍ତୁ ମୁଁ ତାକୁ କୌଣସି ପ୍ରକାର ଅର୍ଥ ଦେଇନାହିଁ, ଏକଥା କହୁଥିଲେ। କିନ୍ତୁ ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ ଇଡ଼ି ତାଙ୍କୁ ଡାକିଛି, ନିଶ୍ଚିତ ଭାବରେ କୌଣସି ଆର୍ଥିକ କାରବାର ହେଇଥିଲା, ଯାହାକୁ ନେଇ ଇଡ଼ି ତାଙ୍କୁ ଡାକିଛି। କ'ଣ ତାଙ୍କଠୁ ତଥ୍ୟ ଓଗାଳୁଛି, କ'ଣ ତଥ୍ୟ ରଖୁଛନ୍ତି କେଉଁମାନଙ୍କ ନାଁରେ ତାଙ୍କ ଘରକୁ କେଉଁ କେଉଁମାନେ ଆସୁଥିଲେ, ସେ ସମ୍ପର୍କରେ କ'ଣ ସୂଚନା ଦେଉଛନ୍ତି ପ୍ରମୋଦ ସ୍ୱାଇଁ, ତାକୁ ଦେଖିବାକୁ ଅପେକ୍ଷା ରହିଲା। ଯେତେବେଳେ ପ୍ରମୋଦ ସ୍ୱାଇଁ ଭିତରୁ ବାହାରିବେ, ନିଶ୍ଚିତ ଭାବରେ କିଛି ସୂଚନା ଦେବେ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ନିରୋଦ, ଏ ଘଟଣା ଯେବେଠାରୁ ଘଟିଛି ସେବେଠାରୁ ଗୋଟିଏ ପରେ ଗୋଟିଏ ରହସ୍ୟମୟ ଘଟଣାର ଖୁଲାସା ମଧ୍ୟ ହେଉଛି। ଜଣକ ପରେ ଜଣେ ଅଭିଯୁକ୍ତ ବା ଯେଉଁମାନଙ୍କ ସମ୍ପୃକ୍ତି ରହିଛି ସେମାନେ ସାମ୍ନାକୁ ଆସୁଛନ୍ତି। ଆଜି ବର୍ତ୍ତମାନ ଯେମିତି ଆପଣ କହିଲେ ଯେ ଇଡ଼ି ଅଫିସରେ ପ୍ରମୋଦ ସ୍ୱାଇଁ ଲଗାତାର ଭାବରେ ଅଛନ୍ତି, ଇଡ଼ି ତାଙ୍କୁ ଏକାଧିକ ପ୍ରସଙ୍ଗରେ ଜେରା କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଏ ହାଜର ହେବେ ଏ ବାବଦରେ କିଛି ମୁଭମେଣ୍ଟ, ଯଦିଓ ଇଡ଼ି ତରଫରୁ ଏ ବାବଦରେ କିଛି ସୂଚନା ମିଳିପାରି ନଥିବ, କିନ୍ତୁ ସେମିତି କିଛି ଆଶା କରାଯାଉଛି କି ଆଉ କିଏ କିଏ ପହଞ୍ଚିବେ, କାହାର କାହାର ଲିଙ୍କ ସାମ୍ନାକୁ ଆସିପାରେ?
ବର୍ତ୍ତମାନ ଯାହା ଯେତିକି ଜଣାପଡ଼ିଛି, ପ୍ରମୋଦ ସ୍ୱାଇଁଙ୍କ ପରେ ନିଶ୍ଚିତ ଭାବରେ ଦ୍ୱିତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳିକୁ, ତୃତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳିକୁ ଡକାଯିବ ଏବଂ ସେପଟେ ଅର୍ଚ୍ଚନା ନାଗ ଏବଂ ଯେଉଁ ରହିଛନ୍ତି ଜଗବନ୍ଧୁ, ଏମାନଙ୍କୁ ମଧ୍ୟ ଯେଉଁ ରହିଛି ପ୍ରଡକ୍ସନ୍ ରିମାଣ୍ଡ ମାଗିଛି ଇଡ଼ି। ପ୍ରଡକ୍ସନ୍ ରିମାଣ୍ଡ ଉପରେ ହିୟରିଂ ସରିଛି, ରାୟ ସଂରକ୍ଷିତ ରହିଛି। ଯଦି ତାଙ୍କୁ କୋର୍ଟରେ ପ୍ରଡକ୍ସନ୍ କରାଯାଏ, ହାଜର କରାଯାଏ, ତାହେଲେ ନିଶ୍ଚିତ ଭାବରେ ଇଡ଼ି ପକ୍ଷରୁ ତାଙ୍କୁ ରିମାଣ୍ଡ ମଗାଯିବ। ଆଉ ରିମାଣ୍ଡ ମାଗିବା ପରେ କେତେ ଦିନ ରିମାଣ୍ଡ ଆଣୁଛନ୍ତି ଇଡ଼ି ଏବଂ ଜଗବନ୍ଧୁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିଲା ପରେ କାହାକୁ କାହାକୁ ଆଉ ସେଥିରେ ସଂଶ୍ଳିଷ୍ଟ କରୁଛନ୍ତି, କାହାକୁ କାହାକୁ ଡାକୁଛନ୍ତି, କାରଣ ଯେଉଁ ଆଗକୁ ଯେଉଁ 7-8 ଦିନ ରହିଛି ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଅନେକ ଲୋକ ଆସିବାର ସମ୍ଭାବନା ଦେଖାଯାଇଛି। ଯେଉଁ 15 ଜଣଙ୍କ ଲିଷ୍ଟ କୁହାଯାଉଥିଲା, ସେ 15 ଜଣଙ୍କ ଲିଷ୍ଟ ଭିତରେ ଅମୟ ଦାସଙ୍କଠାରୁ ଆରମ୍ଭ କରି ଯେଉଁ ରହିଛନ୍ତି କାର୍ ଯେଉଁ ସୋରୁମର ମାଲିକ,
ହୋଟେଲ ମାଲିକ ଶିବପ୍ରସାଦ ଦାସଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକଟି ଚିତ୍ର ଚରିତ୍ର 15 ଜଣଙ୍କ ଭିତରେ ସାମିଲ ଅଛନ୍ତି ଏବଂ ୟାଙ୍କ ଭିତରୁ ଆଉ କାହା କାହା ନାଁ ସାମ୍ନାକୁ ଆସୁଛି, ଆଉ କାହାର ରହସ୍ୟ ସାମ୍ନାକୁ ଆସୁଛି, ଏ ବାବଦରେ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନିରଦ ଆମ ସହିତ ଯୋଡ଼ି ହେଇଥିଲେ।